ଆଜି ପବିତ୍ର ଇଦ୍ ମୁସଲମାନ ଧର୍ମାବଲମ୍ବୀଙ୍କ ପାଇଁ ଏକ ବଡ଼ ପର୍ବ। ଆଜିର ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଦିନବେଳା ଉପବାସ ରହି ସନ୍ଧ୍ୟାରେ ରୋଜା ପାଳନ କରିଆସୁଥିଲେ। ଏହି ରମଜାନ ମାସକୁ ଇସଲାମରେ ସବୁଠାରୁ ପବିତ୍ର ମାସ ବୋଲି କୁହାଯାଏ। ଏହି ସମୟରେ ଦାନ ଧର୍ମ କରିବାକୁ ସମସ୍ତେ ନିଷ୍ପତ୍ତି ନେଇଥାନ୍ତି। ଆଜି ସମବେତ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି ସମସ୍ତେ। ଅନ୍ୟପଟେ ଘରେ ଘରେ ଆଜି ଲଛା ସିମେଇ ବିରିୟାନୀର ଆସର।
ରମଜାନ ମାସ ପୁରା ପବିତ୍ର ମାସ। ମାସେ ସାରା ଉପାସ ରହିଲା ପରେ, ରୋଜା ରହିଲା ପରେ ଆଜି ଆମେ ଇଦ୍ ପାଳନ କରୁଛୁ। ଆମର ସବୁଠୁ ବଡ଼ କଥା ହେଲା ଯେ ଏଇ ମାସରେ ଆମେ ଯେଉଁ ଆମର ଜକାତ ଅଦା କରୁ, ମାନେ ଯେଉଁ 2.5% ଆମର ଯେଉଁଟା ଆମର ଏର୍ନିଂ ଇଏରୁ 2.5% ଦେଉ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ସମସ୍ତେ ପ୍ରତ୍ୟେକ ପରିବାର ଜକାତ ଦେଲା ପରେ ହିଁ ନମାଜକୁ ଆସୁ। ଆଉ ଆଜି 2.5% ଆମେ ସମସ୍ତେ ଆମର ଇନକମ୍ରୁ ଦେଇଛୁ, ଗରିବମାନଙ୍କୁ ଦାନ କରିଛୁ। ଏଇଟା ହେଉଛି ସବୁଠୁ ପ୍ରାୟୋରିଟି ଜିନିଷ। ଆଉ ମାସେ ସାରା ରୋଜା ଆଉ ନମାଜ ଆଉ ଜକାତ, ଏଇଟା ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ମାସରେ।
ଆମର ଆଜିର ଏହି ପବିତ୍ର ଦିବସ ହେଉଛି ଇଦ୍ ଉଲ୍ ଫିତର ୟାକୁ କୁହାଯାଏ। ଏହାର ଅର୍ଥ ହେଲା ଆମର ସମସ୍ତଙ୍କ ମଧ୍ୟରେ ଆନନ୍ଦ ଖୁସିର ଆମର ସନ୍ଦେଶ ଯିବା କଥା। ଏବଂ ଗୋଟିଏ ମାସ ଯେଉଁ ଆମର ଉପବାସ ରହିଥାଏ, ଆଜିର ଏହି ଉପବାସର ଶେଷ ଦିବସ ହେଉଛି ଏଇ ଯେଉଁ ଆମର ପବିତ୍ର ରମଜାନ ମାସ ଚାଲିଗଲା। ଏହି ମାସ ହେଉଛି ଆମର ଧର୍ମ ମାସ। ଏଇଥିରେ ସମସ୍ତଙ୍କୁ ଶ୍ରଦ୍ଧା, ସମସ୍ତଙ୍କୁ ପ୍ରେମ, ସମସ୍ତଙ୍କୁ ଭ୍ରାତୃତ୍ୱ ଏବଂ ଆମ ପାଖରେ ଯାହା ଯେତିକି ଅଛି ଆମେ ଗରିବମାନଙ୍କୁ ଦାନ କରିଥାଉ। ଏଇଥିପାଇଁ ଯେ ଏହି ଇଦ୍ ପର୍ବ ଦିନ ସମସ୍ତେ ଆନନ୍ଦରେ ଏହି ପର୍ବଟିକୁ ପାଳନ କରନ୍ତି।